ପ୍ରତ୍ୟେକ ମଣିଷର ଭଲ ପାଇବା ଏବଂ ତାର ଅଭିବ୍ୟକ୍ତି ଭିନ୍ନ ଭିନ୍ନ ହୋଇଥାଏ। ବହୁ ସମୟରେ ଦେଖାଯାଏ ଯେ ଆମେ ଭଲ ପାଉଥିବା ମଣିଷଟିକୁ ବେଳେବେଳେ ଭୁଲ ବୁଝିଥାଉ ଏବଂ ତାଠାରୁ ନିଜକୁ ଧୀରେ ଧୀରେ ଦୂରେଇ ଦେଇଥାଉ। ଆମକୁ ଭଲ ପାଉଥିବା ମଣିଷମାନଙ୍କୁ ଆମେ ଚିହ୍ନି ପାରିବା ଏବଂ ତାଙ୍କଠାରୁ କେବେ ଦୂରେଇ ନଯାଇ ଖୁସିରେ ଏବଂ ଶାନ୍ତିରେ ରହିବା। ଆମକୁ ଖାଲି ଏତିକି ହିଁ ଦେଖିବାର ଅଛି ଏବଂ ବୁଝିବାର ଅଛି ଯେ ଆମକୁ ଯେଉଁମାନେ ଭଲ ପାଉଥିବେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ଜଣେ ଗୋଟିଏ କଥା ମୋତେ ବାରଣ କରୁଛି ବା ଆକଟ କରୁଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କିମ୍ବା ଯଦି ମୋତେ ଗେଲ କରୁଛି, ମୋତେ କହୁଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି, ତାହାକୁ ଦେଖିବାର ଅଛି ଏବଂ ବୁଝିବାର ଅଛି, ଜାଣିବାର ଅଛି ତାଙ୍କ ଭଲ ପାଇବା ଆମ ପ୍ରତି।